ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ତେବେ ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ବନ୍ଧୁଗଣ, ଆଜି ଆମେ ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା ଆଜି ଦିନର ତିଥି ନକ୍ଷତ୍ର କ'ଣ ରହିଛି। ବନ୍ଧୁଗଣ, ଆଜି ହେଉଛି 19 ଜାନୁଆରୀ 2021, ମଙ୍ଗଳବାର, ପୌଷ ମାସ ଶୁକ୍ଳପକ୍ଷ ଷଷ୍ଠୀ ଏବଂ ମକର 6 ଦିନ। ଆଜି ଦିନର ତିଥି ରହିଛି ଷଷ୍ଠୀ, ଦିବା 10 ଘଣ୍ଟିକା 58 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିବା 10 ଘଣ୍ଟିକା 58 ମିନିଟ୍ ପରଠାରୁ ସପ୍ତମୀ। ଏବଂ ଆଜି ଦିନର ନକ୍ଷତ୍ର ହେଉଛି ଉତ୍ତର ଭାଦ୍ରବ ନକ୍ଷତ୍ର, ଦିବା 9 ଘଣ୍ଟିକା 55 ମିନିଟ୍ ପର୍ଯ୍ୟନ୍ତ ଏବଂ 9 ଘଣ୍ଟିକା 55 ମିନିଟ୍ ପରଠାରୁ ରେବତୀ ନକ୍ଷତ୍ର। ଆଜି ଦିନର ଚନ୍ଦ୍ରରାଶି ହେଉଛି ମୀନ ଏବଂ ସୂର୍ଯ୍ୟରାଶି ହେଉଛି ମକର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା ବାଜି 25 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା ବାଜି 30 ମିନିଟ୍। ଆଜି ଦିନର ଶୁଭ ସମୟ ହେଉଛି ସକାଳ 8ଟା ବାଜି 41 ମିନିଟ୍ରୁ ମଧ୍ୟାହ୍ନ 12ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ଟା ବାଜି 19 ମିନିଟ୍ରୁ 7ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ ଏବଂ ଯଦି କିଛି ଦେବ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଏହି ସମୟ ବହୁତ ଶୁଭ ରହିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜି ଦିନର ତିଥି ନକ୍ଷତ୍ର। ତେବେ ବର୍ତ୍ତମାନ ଆସନ୍ତୁ ଜାଣି ରଖିବା ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜିର ଦିନଟି କିପରି ରହିବ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶିର ବ୍ୟକ୍ତିମାନଙ୍କର ଆଜି ଦିନର ରାଶିଫଳ। ତେବେ ପ୍ରଥମେ ଜାଣି ରଖିବା ମେଷ ରାଶିର ଆଜିର ଦିନଟି କିପରି ରହିବ। ପାଠପଢ଼ା ପିଲାମାନଙ୍କୁ ନିଜର ଦକ୍ଷ ଅନୁଯାୟୀ ବହୁତ ଭଲ ଫଳପ୍ରଦ ହେବ। ନିଜର ଦକ୍ଷଠାରୁ ଅଧିକା ଦାୟିତ୍ୱ ନେଇପାରନ୍ତି। କଲେଜରେ ପାଠ ପଢ଼ୁଥିଲେ ସେ ତାଙ୍କ ଶିକ୍ଷକଙ୍କଠାରୁ କିଛି ଶିକ୍ଷା ଗ୍ରହଣ କରିପାରନ୍ତି। ଯେଉଁ ଯାତ୍ରାରେ ଆଜି ଯିବେ, ସେଥିରେ ଆପଣଙ୍କୁ ଲାଭ ହେବ। ହଠାତ୍ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। ଜୀବନସାଥୀଙ୍କ ସହ ଅଧିକ ସମୟ କାଟିପାରନ୍ତି। ଚାକିରି ଓ ବ୍ୟବସାୟରେ ଅନୁକୂଳ ରହିବ। କିଛି ନୂଆ ନୂଆ ଜିନିଷ କରିବାକୁ ଚାହୁଁଥିଲେ ସେହି କାର୍ଯ୍ୟ ଆରମ୍ଭ କରିପାରିବେ। କୌଣସି ଏକ ଖରାପ କାମ କରିବା ଫଳରେ ନିଜ ସ୍ତ୍ରୀଙ୍କ ସାମ୍ନାରେ ମୁଣ୍ଡ ତଳକୁ ହୋଇଯିବ। ବୃଷ ରାଶି, ନୂଆ ଜିନିଷ ମିଳିବା ଫଳରେ ପରିବାରରେ ବହୁତ ଖୁସି ଓ ଆନନ୍ଦର ଲହରୀ ଖେଳିଯିବ। ଯଦି ଆପଣ କମ୍ପ୍ୟୁଟର ଏବଂ ସେହି ରିଲେଟେଡ଼୍ କାମ କରୁଛନ୍ତି, ତେବେ ଏହା ଅତ୍ୟନ୍ତ ଲାଭଦାୟକ ହେବ। ଆଧ୍ୟାତ୍ମିକ ଓ ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ ଓ ଯାହାଦ୍ୱାରା କି ସମାଜରେ ଆପଣଙ୍କର ମାନସମ୍ମାନ ବଢ଼ିବ। ଆଜିର ଦିନ ଆପଣଙ୍କର ଶୁଭ ରହିବ। ବ୍ୟବସାୟରେ ଭଲ ଲାଭ ହେବ। ଆପଣଙ୍କର ରାଗ ହିଁ ବଡ଼ କ୍ଷତି କରିଦେଇପାରେ। କାର୍ଯ୍ୟଭାର ଅଧିକା ରହିବା ହେତୁ ମନ କଷ୍ଟ ଲାଗିବ, କିନ୍ତୁ ଆପଣଙ୍କର କଠିନ ପରିଶ୍ରମ ଓ ଚେଷ୍ଟା ହିଁ ଆପଣଙ୍କୁ ଖୁବ୍ ଶୀଘ୍ର ସଫଳ କରାଇଦେବ। ମିଥୁନ ରାଶି, ଯେଉଁ ଦିନକୁ ଆପଣ ଅପେକ୍ଷା କରିଥିଲେ, ସେହି ଦିନକୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସେହି ଖୁସି ଆଉ ଖୁବ୍ କମ୍ ଦିନରେ ପାଇପାରିବେ। କାର୍ଯ୍ୟଭାର ବଢ଼ିବା ହେତୁ ମନରେ ଚିନ୍ତା ରହିବ। ଟଙ୍କା ଦେବା ଓ ନେବାରେ ସତର୍କ ରୁହନ୍ତୁ। ହଠାତ୍ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। ଧାର୍ମିକ ସ୍ଥଳରେ ଦାନ ଧର୍ମ କରିବା ହେତୁ ସମାଜରେ ମାନସମ୍ମାନ ବଢ଼ିବ। ଲୋକଙ୍କର ଆଶୀର୍ବାଦ ନେବା ସହ ଲୋକେ ଆପଣଙ୍କ ଉପରେ ବହୁତ ଖୁସି ରହିବେ। ବିବାହିତଙ୍କ ଜୀବନରେ ବହୁତ ଖୁସି ରହିବ ଓ ଯେଉଁମାନେ ନୂଆ ବିବାହ ହୋଇଥିବେ, ସେମାନେ ଯେଉଁ ଖୁସି ପାଇବା ପାଇଁ ଅପେକ୍ଷା କରିଥିଲେ, ସେହି ଖୁସି ଖବର ପାଇବେ। ଆର୍ଥିକ ସମସ୍ୟା ଦୂରେଇ ଯିବ। କର୍କଟ ରାଶି, ବ୍ୟବସାୟ କରୁଥିବା ଲୋକଙ୍କର ଲାଭ ହେବ। ଲମ୍ବା ରାଶି ମିଳୁଥିବା ରାଶିରେ ଧନ ନିଯୋଗ କରନ୍ତୁ, ପରେ ସେଥିରେ ଭଲ ଲାଭ ପାଇବେ। ଜୀବନସାଥୀ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। କାର୍ଯ୍ୟଭାର ବଢ଼ିବା ହେତୁ ମନ ଚିନ୍ତା ରହିବା ସହିତ ଦେହପୀଡ଼ା ମଧ୍ୟ ରହିବ। ଯଦି କାରବାର ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଆଜି ଦିନ ଆପଣମାନଙ୍କ ପାଇଁ ବହୁତ ଭଲ ଦିନ ଅଟେ। ଟଙ୍କା ଦେବା ଓ ନେବାରେ ସତର୍କ ରୁହନ୍ତୁ। ହଠାତ୍ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। ଯଦି କେଉଁ ଜିନିଷ ନୂଆ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜି ଦିନ ଆପଣମାନଙ୍କ ପାଇଁ ସୁଫଳ ହେବ। ସିଂହ ରାଶି, କୌଣସି ଏକ କାରଣରୁ ବହୁତ ଖୁସି ରହିବେ।
ନୂଆ ସାଙ୍ଗଙ୍କ ସହ ଭେଟ ହୋଇପାରେ। ଚାକିରି କରୁଥିବା ଲୋକେ ଆଜି ବହୁତ ଖୁସି ରହିବେ, କିନ୍ତୁ ତାଙ୍କ କାମରେ ଆଜି କେହି ତାଙ୍କୁ ଖାଲରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। ଯେହେତୁ ଆପଣ ଧର୍ମପରାୟଣ ଲୋକ, ବିଶେଷ କିଛି କ୍ଷତି ହେବ ନାହିଁ। ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯଦି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜି ବହୁତ ଶୁଭ ଦିନ ଅଟେ। ପିତାଙ୍କ ସହଯୋଗ କରିବା ହେତୁ ଆଜି କାମ ବହୁତ ସହଜ ହୋଇଯିବ। ଆଜି ଦିନ ଯଦି ଘର ଛାଡ଼ି ନୂଆ ଘରକୁ ଯିବାକୁ ଚାହୁଁଛନ୍ତି, ବହୁତ ଭଲ ହେବ। କନ୍ୟା ରାଶି, ବହୁଦିନରୁ ଅସୁବିଧା ଭୋଗ କରୁଥିବା ସମସ୍ୟାରୁ ଆଜି ବାହାରକୁ ବାହାରି ପାରିବେ। କିଛି ନୂଆ ସମାଧାନ ପାଇଁ ସେହି ନିର୍ଦ୍ଦେଶ ଅନୁସାରେ କାମ କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଧାର୍ମିକ ସ୍ଥଳରେ ଦାନ ଧର୍ମ କରିବା ହେତୁ ସମାଜରେ ମାନସମ୍ମାନ ବଢ଼ିବ। ଲୋକଙ୍କର ଆଶୀର୍ବାଦ ନେବା ସହ ଲୋକେ ଆପଣଙ୍କ ଉପରେ ବହୁତ ଖୁସି ରହିବେ। କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ। ଗାଡ଼ି ଓ ଜମି ଭଳି ଜିନିଷ ଆଜି କିଣିପାରିବେ। ଏଥିରେ କୌଣସି ବାଧା ଆସିବ ନାହିଁ। ତୁଳା ରାଶି, ସାଙ୍ଗସାଥି କିମ୍ବା ପରିବାରର କୌଣସି ସଦସ୍ୟଙ୍କ ସଙ୍ଗେ ମିଶି ବହୁତ ମଜା ଉଠାଇ ପାରନ୍ତି। ଖୁସି ଖବର ପାଇ ଘରେ ହସର ଲହରୀ ଖେଳିଯିବ ଓ ବହୁତ ଶାନ୍ତି ଅନୁଭବ କରିବେ। ଯେକୌଣସି କାମ କରନ୍ତୁ ନା କାହିଁକି, ସେଥିରେ ଆପଣ ସଫଳତା ପାଇବେ। ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପରିବର୍ତ୍ତନ ଆସିପାରେ। ମାତା ଓ ପିତାଙ୍କର ଧ୍ୟାନ ରଖନ୍ତୁ। ତାଙ୍କର ସେବା କରିବାକୁ ଚେଷ୍ଟା କରନ୍ତୁ। ଆଜି ଦିନ ସାରା କାମ ବ୍ୟସ୍ତ ରହିବ। ବହୁତ ଲୋକେ ଆପଣଙ୍କୁ ଖାଲରେ ପକାଇ ପାରନ୍ତି। ଚାକିରିଆ ଲୋକେ ବହୁତ ଭଲରେ ଦିନ କଟିବ ଓ ଉପର ଅଫିସରଙ୍କ ସହଯୋଗ ଫଳରେ କାର୍ଯ୍ୟର ଭାର କମିଯିବ। ବିଛା ରାଶି, କୌଣସି ଭଲ ବ୍ୟବସାୟ ଆରମ୍ଭ କରିବାକୁ ଥିଲେ ଆଜି ଆରମ୍ଭ କରିପାରିବେ। ଆପଣମାନଙ୍କ ପାଇଁ ବହୁତ ଭଲ ଦିନ ଅଟେ। ଘରେ କିଛି ଛୋଟମୋଟ ଅସୁବିଧା ଦେଖା ଦେଇପାରେ। ଛୋଟ କଥାରେ ରାଗନ୍ତୁ ନାହିଁ। ଧୈର୍ଯ୍ୟ ଧରି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ସବୁ କାମ ଭୁଲ ହୋଇଯିବ। ତେଣୁ ଜଗି ରଖି କାର୍ଯ୍ୟ କରନ୍ତୁ। ଏମିତି କାମ କରିବେ ଯାହାକି ସାଙ୍ଗମାନଙ୍କ ଆଗରେ ଆଜି ସମ୍ମାନ ପାଇବେ ଓ ସେମାନେ ବହୁତ ଖୁସି ହେବେ। କାହାକୁ ବେଶୀ ବିଶ୍ୱାସ କରନ୍ତୁ ନାହିଁ, କାରଣ ଆଜି କେହି ଆପଣଙ୍କୁ କେହି ବିପଦ ମୁହଁକୁ ଠେଲି ଦେଇପାରନ୍ତି। ଧନୁ ରାଶି, ପରିବାରରେ ସମସ୍ତଙ୍କର ମନ ଆପଣ କୌଣସି ଏକ କାମ କରି ଜିତି ନେବେ ଓ ଖୁସି ରହିବେ। ଯଦି ସରକାରୀ ଚାକିରି କେଉଁଠାରେ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିରେ ଆଜି ସେଠାରୁ କିଛି ଖୁସି ଖବର ଆସିପାରେ। ଅଚାନକ ଧନ ମିଳିବାର ସମ୍ଭାବନା ରହିଛି। ସରକାରୀ ଚାକିରି କରିଥିବା ଲୋକେ ବହୁତ ଭଲରେ ଦିନ କାଟିବେ। ବ୍ୟବସାୟରେ ବହୁତ ଭଲ ଲାଭ ହେବ। କିଛି ଭଲ କାମ କରିବା ଫଳରେ ଘର ଲୋକ ଭଲ ପାଇବେ। ମକର ରାଶି, ବ୍ୟବସାୟରେ ଭଲ ଲାଭ ହେବ। କାର୍ଯ୍ୟରେ ବହୁତ ଉନ୍ନତି ହେବ। କୌଣସି ଏକ ଗୁରୁଙ୍କଠାରୁ ଭଲ ଶିକ୍ଷା ଓ କିଛି ଛୋଟ ସମାଧାନ ମିଳିଯିବା ହେତୁ ଆପଣଙ୍କର କାମ ସହଜରେ ପୂର୍ଣ୍ଣ ହୋଇଯିବ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ମନ ଦେଇ କାମ କରିବାକୁ ପଡ଼ିବ। ନିଜେ ବହୁ ପୂର୍ବରୁ କରିଥିବା କାମରେ ଆଜି ଫସିଯାଇପାରନ୍ତି। ସେଥିପାଇଁ ଭଲ କର୍ମ କରିବାକୁ ସବୁବେଳେ ଚେଷ୍ଟା କରନ୍ତୁ। କୁମ୍ଭ ରାଶି, ଯେତିକି ପରିଶ୍ରମ କରିବେ ସେତିକି ଫଳ ପାଇବେ। ଆଜି ସମୟ ପୁରା ଆପଣଙ୍କର ସାଥ ଦେବ ଓ ଆପଣ ଯେକୌଣସି କାମ ହେଉ ପୂର୍ଣ୍ଣ ହୋଇଯିବ। ବ୍ୟବସାୟରେ କାର୍ଯ୍ୟଭାର ଅଧିକା ଥିବା ହେତୁ ମାନସିକ ଚାପରେ ରହିପାରନ୍ତି। କେହି ଜଣେ ଆଜି ସାହାଯ୍ୟର ହାତ ବଢ଼ାଇ ପାରନ୍ତି। ଏହି ସୁଯୋଗ ଆପଣ ତାକୁ ହାତଛଡ଼ା କରିବେ ନାହିଁ। ସେଥିରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ପୁରୁଣା ବନ୍ଧୁଙ୍କ ସାଙ୍ଗରେ ଦେଖା ହୋଇପାରେ। ଗୁପ୍ତ ଧନ ପାଇବାର ସମ୍ଭାବନା ମଧ୍ୟ ରହିଛି। ମୀନ ରାଶି, ଭାଗ୍ୟ ପୁରା ସାଥ ଦେବ। ପରିବାରରେ କେହି ଲୋକ ଆଜି କଷ୍ଟ ଦେଇପାରନ୍ତି। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଯାନବାହନ ଧୀରେ ଧୀରେ ଚଲାନ୍ତୁ। ବାଟରେ ଧକ୍କା ହୋଇଯିବାର ସମ୍ଭାବନା ଅଛି। ଗୁପ୍ତଧନ ଆଜି କେଉଁଠାରୁ ମିଳିଯାଇପାରେ। ପୁରୁଣା ବନ୍ଧୁଙ୍କ ସାଙ୍ଗରେ ଦେଖା ହୋଇପାରେ। ଆର୍ଥିକ ସମସ୍ୟା ଭଲ ରହିବ। ବ୍ୟବସାୟରେ ଭଲ ଲାଭ ହେବ। ଯଦି ବ୍ୟବସାୟ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଆଜି ବହୁତ ଭଲ ଦିନ ହେବ ଆପଣଙ୍କ ପାଇଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜି ଦିନର 12 କୋଟି ରାଶିମାନଙ୍କର ଆଜିର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।